ମୋର ବଞ୍ଚେଇ ଯାଇନି।
ଯା ଯା, ତତେ ମାରିବେ।
ହଉ, ରହ ରହ, ଯାଉଛି।
ଯା। Everyone, welcome back to my YouTube channel and my YouTube family. Model Pure Lifestyle my YouTube channel କୁ ମୁଁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ସୁସ୍ଥରେ ଥିବେ। ଆଜିର ବ୍ଲଗ୍ ହେଉଛି, ଆଜିର ମୁଁ ତ ବହୁତ ଦିନ ହେଲାଣି କୁଆଡ଼େ ଯିବା ଆସିବା ବି କରିପାରୁନି, କିଛି ଲଙ୍ଗ୍ ଡ୍ରାଇଭ୍ରେ ବି ଯାଇପାରୁନି। ତ ଆଜି ମୁଁ ମାଉସୀ ଘରକୁ ଯାଉଛି ବହୁତ ଇୟର୍ ପରେ।
ଆଣ୍ଡ କିଛି, ହଁ, ବହୁତ ହିଁ ଇୟର ପରେ। ଆଣ୍ଡ କିଛି ବ୍ଲଗ୍ ହିଁ ନଥିଲା, କିଛି କରିବାର ହିଁ ନଥିଲା। ଅଲ୍ ଅଫ୍ ସଡନ୍ ଭାଇ ଆସି ପହଞ୍ଚିଲା ଆଣ୍ଡ ସମସ୍ତଙ୍କୁ କହିଲା ଚାଲ ଯିବା। ତ ସେଠି ମାଉସୀ ଘରକୁ ଏତେ ଦିନ ଗଲା ପରେ ଦେଖିବା ମଡେଲ ପିହୁକୁ ଚିହ୍ନି ପାରୁଛନ୍ତି ନା ନାହିଁ।
ତ ବହୁତ ମାନେ ବହୁତ ଛୋଟ ଥିଲି ସେବେ ଯାଇଥିଲି, ମାନେ ଛୋଟରୁ ମାନେ ସେବେ ଯାଇନଥିଲି, ମାନେ ଥରେ ହିଁ ଯାଇଥିଲି ମାତ୍ର।
ଥରେ ହିଁ, ବାସ୍।
ଥରେ। ଏବେ ଏତେ ବଡ଼ ହେଇଗଲାଣି ନା, ଯିବା ଦେଖିବା ମୋତେ କେମିତି ଚିହ୍ନି ପାରୁଛନ୍ତି କି ନାହିଁ, କ'ଣ କହୁଛନ୍ତି। ଚାଲନ୍ତୁ ଯିବା। ଆଉ ସେମିତିରେ ତ ଆମେ କାରରେ ଯାଉନୁ, ଆପଣମାନେ ତ ଜାଣିଥିବେ ମୁଁ ଯୁଆଡ଼େ ବି ଯାଏ ବାଇକ୍ରେ ଯାଏ, କେତେବେଳେ ସ୍କୁଟିରେ ଯାଏ।
କାରଣ ପିଲାଟାର ବାନ୍ତି ହବ ଯୋଉଥିରେ ବି ଗଲେ। ପିଲାଟାର ବାନ୍ତି ହବ।
ମାନେ ମୋର ହଁ ସେଟା ବାନ୍ତି ବାନ୍ତି ହୁଏ ନା, ସୋ ସେଥିପାଇଁ ଏତେ ଯାଏନି। ବାଇକ୍ରେ ଖୋଲା ପବନରେ ଟିକେ ଖାଇକି ଗଲେ ମୋତେ ଟିକେ ଭଲ ଲାଗେ।
ଟିକେ ବାଟ ଗଲେ ସେ ବାଇକ୍ରେ ଭଲ।
ସୋ ମୋ ଭାଇ ଆସିଛନ୍ତି ମୋତେ ନେଇକି ଯିବା ପାଇଁ। ଏ ତ ମୋ ବେଷ୍ଟି, ଆପଣମାନେ ଜାଣିଥିବେ ମୋର ପ୍ରିୟ ବେଷ୍ଟି ଆଉ ଆପଣଙ୍କର ବି ପ୍ରିୟ ବେଷ୍ଟି।
ଆଣ୍ଡ ଏଇଟା କେତେ ମାନେ ଦୁଃଖ ଦିନ ମା, ଦୁଃଖ ଦିନ ପରେ 14 ସରିଲା, 14 ମେଳା ସରିଲା ପରେ ସେଇଟା ଆପଣଙ୍କୁ ଭୁଲିଗଲୁ କହିବା ପାଇଁ, କାରଣ ଆମର ବହୁତ ହିଁ କାମ ଥିଲା ସେଠି, ବ୍ଲଗଟା ହେଇପାରିଲାନି।
ସୋ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଣ୍ଡ ହଁ, ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦେବାକୁ ଟୋଟାଲି ହିଁ ଭୁଲିବେନି। ଚାଲନ୍ତୁ ଯିବା, ସମସ୍ତେ ଆମେ ରେଡ଼ି ହେଇଗଲାଣୁ।
କମେଣ୍ଟରେ କହିବେ ଯେ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ଟା ଦରକାର, ସେଇ ଟାଇପ୍ର ବ୍ଲଗ୍ଟା ନେଇକି ମଡେଲ ପିହୁ ଆପଣମାନଙ୍କ ସାମ୍ନାରେ ଆସିଯିବ।
ନିଶ୍ଚିତ। ନିଶ୍ଚିତ। ତ ଆମେ ଟୋଟାଲ ଉପରେ ରେଡ଼ି ହେଇଯାଉଛୁ, ସେମାନେ ବି ଆସିଲେଣି। ସୋ ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ତ ବାଟରେ କ'ଣ କ'ଣ ହେଉଛି ଚାଲନ୍ତୁ ଜାଣିବା, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
Let's see what happen.
ଆମେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ମାଉସୀଙ୍କ ପାଖକୁ। ଏଇଟା ମୋ ମାଉସୀଙ୍କ ଘର। ହଁ, ସାଇକେଲ ଚଲା ମୁଁ ଶିଖିଛି।
ଏଇ ବଡ଼ ସାଇକେଲ କଥା କହୁଛୁ ନା ତମ ରେସିଂ ସାଇକେଲ?
ହଉ, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି।
ଚଲେଇଲ ଟିକେ। Phone off, phone switch.
ମାଉସୀ, ମତେ ଚିହ୍ନି ପାରୁଛ ଟି?
ମୁଁ ବାହାର ଏତେବେଳେ ରହିତା ରହିତା ସେ ତା ନମ୍ବରଟା ମୁଁ ଆଣିଥିଲେ ଠିକ୍ ହେଇଥାନ୍ତା, ମୋର ଆଉ ମନେ ପଡ଼ିଲାନି।
ଛୋଟ ହେଇଥିଲି ଯାଇକି ଆସିଥିଲି।
ତୋତେ ମୁଁ ଡାକିଛି, ମୁଁ ସେ ଗୋଟେ ଲୋକଟା ଆଇଥିଲା।
ଏଇ ପାନ ବର୍ଜଟା କାହାର? ଆମର ଏଇଟା ହେଲା ପାନ ବର୍ଜ। କେତେ ପାନ ହେଇଛି, ମସ୍ତ ଦେଖାଯାଉଛି ରେ। ଏମିତି ହିଁ ପାନ ସବୁ ଏଠୁ ନେଇକି ମାନେ ବିକ୍ରି ହଉଛି ନା।
ଏମିତି ପାନ ହୁଏ।
ପାନ ଫଳେଇ ଦେଖେଇଛି, ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ମାନେ କିଛି ଦେଖେଇବା ପାଇଁ। ବାସ୍ ଆସିଥିଲେ ଏମିତି। ଏଇ ଗୋଟେ ଗାଈ ଅଛି, ଗାଈକି ଦେଖେଇଦେବା।
ଆସିଛୁ ୟାରି ଭିତରେ ଏତେ ଜିନିଷ ଅଛି, ପାନ ବର୍ଜ, ତାପରେ ନଣ୍ଡା ଏଠି ଠିଆ ହେଇଛି।
ସିଏ ସେ ଆମକୁ ଦେଖି ଦେଖି ପଳଉଛି।
ତାପରେ ଗାଈ ଦେଖି ପଳଉଛି।
ଆମେ କଣ ଏତେ ଅସୁନ୍ଦର?
ମୁଁ କିନ୍ତୁ ସୁନ୍ଦର ଭାଇ, ମୁଁ ସୁନ୍ଦର ଅଛି, ମୁଁ ବହୁତ।
ଯା ଯା, ତତେ ମାରିବେ ଯେ ଗେଲେ।
ହଉ, ରହ ରହ, ଯାଉଛି। ଦେଖ ହେଲା।
ଯା ଯା।
ନା, ମୁଁ କ୍ୟୁଟ୍ ଦେଖାଯାଉଛି, ସେ ଜମା ମାରିବନି ମତେ। ମୁଁ କ୍ୟୁଟ୍ ଟେ, I am cutie. ବାଡେଇବି ନଣ୍ଡା।
ରରେ। ଆଉ କଣ? ଆମ୍ବ ତୋଳା ହଉଛି।
ଆମ୍ବ ତୋଳା ହଉଛି, କିଛି ନାହିଁ ତା ଦେହରେ ଟେକା।
ଚାଲ ଯିଏ ପାଖକୁ, ସୁ ପିନ୍ଧିକିଆ ପାଖକୁ ଟିକେ ଯିବା। ଆମ୍ବ ଗଛରେ ଆମ୍ବ ହେଇଛି କି ନାହିଁ ଜାଣି ଦେଖାଯାଉନି। ଆରେ ହେଇଛି ରେ। ତୁ
ଏପଟଟା।
ଏଇ ବର୍ଷ ଏତେ ଆମ୍ବ ହେଇନି କୋଉ ଗଛରେ ପ୍ରାୟ। ନା ନା।
ଖାଲି ତୋଳିଆ ଦେଖେଇ।
ଆମେ ତ ଏବେ ଆସିକି ଏଇ ବାପରେ ବସଷ୍ଟାଣ୍ଡ ତ ମାଉସୀ ଘରେ ବୁଲାବୁଲି କଲୁ, ଆମ୍ବ ଟିକେ ଯାହା ଆଣିଲୁ। ଏଠି ଆମେ ଆସିଲୁ ଗୋଟେ ହୋଟେଲ।
ଆସିଲୁ ଦୋସା ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ, ପୁରୁଣା ରେଷ୍ଟୁରାଣ୍ଟ। ଏଇଠି ଦୋସା ମେକିଂ ହେଉଛି, ଦୋସା ହେଉଛି। ଆମେ ଏଇ ଜାଗାକୁ ଆସିଛୁ ଏବେ ଖାଇବା ପାଇଁ। ମା ମଙ୍ଗଳା। ଏଠି ସବୁ ହେଉଛି। ୟା ପାଖରେ କେତେ ସୁଇଟ୍ସ ଦୋକାନ। ଏଠି ଆମ ପାଇଁ ଅଲରେଡ଼ି ଦୋସାର ମାନେ ଅର୍ଡ଼ରଟା ଦିଆ ସରିଲା। ଆମେ ଛଅ ଜଣ ଅଛୁ, ଛଅଟା ଦୋସା ନେବି, ମସଲା ଦୋସା ଅର୍ଡ଼ରଟା ଦିଆ ସରିଲା। ତାପରେ ଏବେ ଖାଇବୁ। ଏଇଠି ମଡେଲ ପିଉ ଆମର ଯେତିକି ଜଣ ଆସିଥିଲେ ସେଇ ଗୋଟେରେ ଏବେ ବସିଛୁ, ସମସ୍ତେ ବସିଛୁ। ଏବେ ଦୋସା ଆସି ଆମର ଆସିକି ବି ସାରିଲାଣି। ମାମା ଆରମ୍ଭ କରିସାରିଲାଣି ଖାଇବା। ଆଣ୍ଡ ଏଠି ସମସ୍ତେ ବସିଛନ୍ତି। ପିଲାଟା ପୁରା ବିଜି ଅଛି ମୋବାଇଲରେ। ଆଣ୍ଡ ମୋର ଆସି ଦୋସା ଥୁଆ ହେଲାଣି, ବଟ୍ ଆପଣମାନଙ୍କୁ ଦୋସାଟା ଦେଖେଇଦେଲି। ୟା ପରେ ଖାଇଲା ପରେ କହିବି ଯେ ଦୋସାଟା କେମିତି ଲାଗୁଛି। Stay tuned.
ମମିଙ୍କର ତ ଖାଇବା ଅଧା ଅଧେ ହେଇଗଲାଣି।
ଖାଇସାରିଲାଣି।
ଖାଉନୁ, ବସିଛୁ କାହିଁକି?
ଇଚ୍ଛା ହଉନି ଖାଇବାକୁ।
ତ ଏଇଟା ମୁଁ ଖାଇବା, ଚାଲନ୍ତୁ ଖାଇବା। ମୋର କଣ ଏମିତି ହେଇଯାଇଛି? ତମର ଏତେ ସୁନ୍ଦର, ମୋର କଣ ଏମିତି ହେଇଯାଇଛି? ଭାଇ ଖାଇନାହାନ୍ତି, ଖାଇବେ ଆଉ ପଛରେ ବସିବେ ଆଉ।
ଖାଇବି। ଧୂଆଁ।
ଭିଡ଼ିଓଟା ମୋର ଛାଡ଼ିବ ଟିକେ, ଭିଡ଼ିଓଟା ବନାଅ।
ବଢ଼ିଆ ଲାଗୁଛି।
What very nice? କଣ very nice? Dosa very nice.
ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଖିଆପିଆ ସରିଲା ପରେ ମୁଁ ଫାଇନାଲି ଆମର ଖିଆପିଆ ସରିଗଲା। ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ତ ଏ ରେଷ୍ଟୁରାଣ୍ଟ ବହୁତ ହିଁ ଟେଷ୍ଟ ଲାଗିଲା ଦୋସାଟା, ଆପଣମାନେ ବି ଆସନ୍ତୁ। ଏଇଟା ହେଲା ଆର ଆଡ୍ରେସ୍ ହେଲା ଚାଟଛକ।
tasty
ଚାଟଛକ ଛକକୁ ଆମେ ଆସିଛୁ। ଯାହାର ବି ଇଚ୍ଛା ହେଉଛି, ଏଇଠି ଆସିଯାଆନ୍ତୁ
ଖାଇବା ପାଇଁ। ଯେଉଁମାନେ ସ୍ପେଶାଲି ଏଇ ପାଖ ଆଖ ନିଆଳି, କାକଟପୁର, ପିତାପୁର, ପୋଖରୀପୁର ପିଲା ସବୁ।